ବିଧାନସଭାରେ କଣ ହେବ ବିରୋଧୀଙ୍କ ପ୍ରସଙ୍ଗ? ଅର୍ଚ୍ଚନାଙ୍କ ନାଗଫାସ ନା ଚାଷୀ ଓ ଚାଷବାସ? ଗୁରୁବାରଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଆଉ ଏଥର ଅର୍ଚ୍ଚନା ନାଗ ପ୍ରସଙ୍ଗ ଓ ଚାଷୀ ସମସ୍ୟା ଗୃହରେ ଉଠିବ ବୋଲି ସଂକେତ ଦେଇଛନ୍ତି ବିରୋଧୀ। ଅର୍ଚ୍ଚନା ନାଗ ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ ହେବା ଦରକାର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ଅର୍ଚ୍ଚନା କାଣ୍ଡ ରାଜ୍ୟ ପାଇଁ ଏକ ଲଜ୍ଜାଜନକ ଘଟଣା, କିନ୍ତୁ ଚିଟ୍ଫଣ୍ଡ ଭଳି ଏହି ପ୍ରସଙ୍ଗ ଲୁଚିଯିବନି ତ ବୋଲି ସେ ସନ୍ଦେହ ପ୍ରକାଶ କରିଛନ୍ତି। ନରସିଂହ ଆହୁରି କହିଛନ୍ତି, ସମସ୍ତେ ମିଳିମିଶି ଏହାକୁ ଦବେଇବାକୁ ଉଦ୍ୟମ କରୁଛନ୍ତି। ବିଜେଡି ବିଜେପି ସେଟିଂରେ ଚାଲିଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ମୋ ହିସାବରେ ସେ ନମ୍ବର ୱାନ୍ ହେବା କଥା। ତାକୁ ସମସ୍ତେ ମିଶିକିରି ଦବେଇ ଦେଉଛନ୍ତି, ସମସ୍ତେ ମିଶିକିରି ଦବେଇ ଦେଉଛନ୍ତି। ସେ ପ୍ରସଙ୍ଗ ଏତେ ଭୟଙ୍କର ଏବଂ ରାଜ୍ୟ ପାଇଁ ଏ ଗୋଟେ ଲଜ୍ଜାଜନକ ପରିସ୍ଥିତି। ମୋର ସନ୍ଦେହ ହେଉଛି, ଯେମିତି ଚିଟ୍ଫଣ୍ଡରେ ସିବିଆଇ କଥାଟାକୁ ଦବେଇ ଦେଲା, ଇଡି ତ ବର୍ତ୍ତମାନ ଏନକ୍ୱାରି କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ କେତେ ସେ ସିନସିୟରଲି ଲାଗିବ ତା ଉପରେ ସନ୍ଦେହ ଜାତ ହେଉଛି।
ବିଜେପି ଉଠାଇବ ଚାଷୀ ପ୍ରସଙ୍ଗ, ଅର୍ଚ୍ଚନା କାଣ୍ଡକୁ ଏଡ଼ାଇଯିବ କି ଦଳ? ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନେତା କିନ୍ତୁ ସେଭଳି ଗୁରୁତ୍ୱ ଦେଇନାହାନ୍ତି। ଜୟନାରାୟଣ ମିଶ୍ର କହିଛନ୍ତି, ଇଡି ତଦନ୍ତରେ ସମସ୍ତେ ସହଯୋଗ କରିବା ଉଚିତ। ବିଧାନସଭାରେ ଚାଷୀ ପ୍ରସଙ୍ଗ ହିଁ ମୁଖ୍ୟ ପ୍ରସଙ୍ଗ ହେବା ଦରକାର। ଏବେ କ୍ଷେତରେ ପାଣି ନାହିଁ, ଧାନ ବିକ୍ରି ହୋଇନାହିଁ, କଲେକ୍ଟରମାନେ ମନମାନି କରିଛନ୍ତି, ଇନପୁଟ ସବସିଡି ମିଳିନାହିଁ। ତେଣୁ ଏହି ପ୍ରସଙ୍ଗ ଗୃହରେ ଉଠିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେପଟେ ଶାସକ ଦଳ ପକ୍ଷରୁ କୁହାଯାଇଛି, ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି।
ମୁଖ୍ୟ ପ୍ରସଙ୍ଗ ଚାଷୀ, ଚାଷୀର ସମସ୍ୟା ହେଲା ମୁଖ୍ୟ ପ୍ରସଙ୍ଗ। ଚାଷୀ ଆଜି 80 ଭାଗ ଲୋକଙ୍କର ସମସ୍ୟା। ଆଜି କ୍ଷେତରେ ପାଣି ନାହିଁ, ଧାନ ବିକ୍ରି ନାହିଁ, କଲେକ୍ଟର ମାନେ ମନମାନି କରୁଛନ୍ତି। ନିର୍ଦ୍ଦିଷ୍ଟ ଆଜିଠୁ ଧାନ ବିକା ଆରମ୍ଭ ହେଇଯିବାର କଥା, ଧାନ ବିକା ଆରମ୍ଭ ହେଇପାରୁନାହିଁ। ଏସବୁ କଥା ପ୍ରସଙ୍ଗ ତ ସବୁଥିରୁ ବଡ଼ ପ୍ରସଙ୍ଗ ହେଇକି।
ବିଗତ 23 ବର୍ଷର ଶାସନରେ ଥିବା ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ବିଧାନସଭାକୁ ସାମ୍ନା କରୁଛି, ବାହାରେ ସାଧାରଣ ଲୋକଙ୍କୁ ସାମ୍ନା କରୁଛି, ନିର୍ବାଚନକୁ ସାମ୍ନା କରୁଛି। ତେଣୁ ବିଧାନସଭା ଆମ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଯାହା ପ୍ରସ୍ତାବ ଆଣିବେ, ଯାହା ଅଭିଯୋଗ ଆଣିବେ, ସରକାରୀ ଦଳ ତାକୁ ସାମ୍ନା କରିବ।
ବିଧାନସଭା ଅଧିବେଶନ ପାଇଁ ଆଗକୁ ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ରଣନୀତି ବି ଚୂଡ଼ାନ୍ତ ହେବ। କିନ୍ତୁ ଅର୍ଚ୍ଚନା ନାଗ ମାମଲାରେ ବଡ଼ ବଡ଼ ନେତା ଓ ଅଫିସରଙ୍କ ନାଁ ଆସୁଛି। ଆଉ ଅନ୍ୟପଟେ ସାଧାରଣ ଚାଷୀର ଜୀବନ ଜୀବିକାର ପ୍ରଶ୍ନ। ତେଣୁ କେଉଁ ପ୍ରସଙ୍ଗକୁ ବିରୋଧୀ ଗୁରୁତ୍ୱ ଦେଉଛନ୍ତି, ତାକୁ ନେଇ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।